ଦାନ ହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନ, ମହିଳା, ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟମାନେ ନିୟୋଜିତ ଅଛନ୍ତି। ପ୍ରାୟ 200ରୁ ଅଧିକ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। 4 ମାସ ତଳେ ହୋଇଥିବା ଗଣତିରେ ଦାନ ହୁଣ୍ଡିରୁ 89,72,225 ଟଙ୍କା, ସୁନା 62 ଗ୍ରାମ, ରୂପା 2 କେଜି 300 ଗ୍ରାମ, 62ଟି ବିଦେଶ ନୋଟ୍ ମଧ୍ୟ ବାହାରିଥିଲା। ଚଳିତ ଥର 80ରୁ 90 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିବ ବୋଲି ଆଶା କରିଛନ୍ତି ମନ୍ଦିର କମିଟି। ଆଜି ହୁଣ୍ଡିରୁ ବାହାରିଥିବା ଅର୍ଥକୁ ରାୟଗଡ଼ା ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଡିପୋଜିଟ୍ କରାଯିବ। ଆପଣ ଦେଖିପାରୁଛନ୍ତି, ମା ମଝି ଘରିଆଣୀଙ୍କ ମନ୍ଦିରରୁ ପୁଳା ପୁଳା ଟଙ୍କା ବାହାରୁଛି ଏବଂ ବିଦେଶୀ ମୁଦ୍ରା ମଧ୍ୟ ବାହାରୁଛି। ଏବଂ ଏ ବିଦେଶୀ ମୁଦ୍ରା ଏବଂ ଟଙ୍କା ଗଣିବା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି 200 କର୍ମଚାରୀ, ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ମଝି ଘରିଆଣୀଙ୍କ ହୁଣ୍ଡିରୁ ବିଦେଶୀ ଟଙ୍କା ମଧ୍ୟ ବାହାରିଛି। ସୁନା, ରୂପା, ବିଦେଶୀ ଟଙ୍କା ଏବଂ ବିପୁଳ ପରିମାଣର ଟଙ୍କା ମଧ୍ୟ ବାହାରିଛି। ଏବଂ ଯେତେବେଳେ ଡଲାର, ପାଉଣ୍ଡ ସମେତ ଅନେକ ବିଦେଶୀ ମୁଦ୍ରା ମଧ୍ୟ ବାହାରିଛି। ମା ମଝି ଘରିଆଣୀଙ୍କ ଦାନ ହୁଣ୍ଡିରୁ ପୁଳା ପୁଳା ବିଦେଶୀ ମୁଦ୍ରା ବାହାରିଛି। ଏବଂ ବିଶେଷ କରିକି ଅନେକ ଭକ୍ତ ଯେଉଁମାନେ କି ମାଙ୍କୁ ଦାନ ଦେଇଛନ୍ତି। ଅନ୍ୟପଟେ ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଗଣତି ପ୍ରକ୍ରିୟା ଚାଲିଛି। ପୋଲିସର କଡ଼ା ସୁରକ୍ଷା ବଳ ଭିତରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା 9ଟି ଦାନହୁଣ୍ଡି ଆଜି ସକାଳ 9ଟାରୁ ଖୋଲାଯାଇ ଗଣତି କରାଯାଉଛି। ଦାନ ଅର୍ଥ ଗଣତି କାର୍ଯ୍ୟରେ ଆପଣ ଦେଖିପାରୁଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଅନେକ ମହିଳା, ଏମିତି କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। 200ରୁ ଅଧିକ କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ଯାହା ଆଶା କରିଛନ୍ତି ମନ୍ଦିର କମିଟି, 80 ଲକ୍ଷରୁ 90 ଲକ୍ଷ ଟଙ୍କା ଏଥର ମିଳିପାରେ। ତ ବର୍ତ୍ତମାନ କେମିତି ଚାଲିଛି ଗଣତି ପ୍ରକ୍ରିୟା? ପ୍ରଶାନ୍ତ ପାଲ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପୁଳା ପୁଳା ଦେଖିବା କି ଟଙ୍କା ବାହାରୁଛି, 200ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି, କେମିତି ଚାଲିଛି ଗଣତି ପ୍ରକ୍ରିୟା? ଏବଂ ଆମେ ଦେଖୁଛୁ ଅନେକ ବିଦେଶୀ ମୁଦ୍ରା ମଧ୍ୟ ବାହାରିଛି, କୋଉ କୋଉ ଦେଶର ବିଦେଶୀ ମୁଦ୍ରା?
ଦେଖନ୍ତୁ ସ୍ୱାଗତିକା, ଆଜି ଯାହା ସକାଳେ 9ଟାରୁ ହୁଣ୍ଡି ଖୋଲା ଯାଇଥିଲା ଏବଂ ଏପର୍ଯ୍ୟନ୍ତ ଗଣତି ପ୍ରକ୍ରିୟା ଚାଲୁ ରହିଛି। ଏବଂ ବିଦେଶୀ ମୁଦ୍ରା କହିବାକୁ ଗଲେ କାନାଡାରୁ କିଛି ବିଦେଶୀ ମୁଦ୍ରା, ଇଂଲଣ୍ଡର କିଛି ବିଦେଶୀ ମୁଦ୍ରା ସହ ଏକ ଏଭଳି ବିଦେଶୀ ନୋଟ ଗୋଟେ ଦେଖାଯାଇଛି, ଯାହାକି ଏପର୍ଯ୍ୟନ୍ତ ଜଣାପଡୁନାହିଁ ଯେ କେଉଁ ଦେଶର। ଏହା ହେଲା କରେନ୍ସିର କଥା। ଏହା ଛଡା 1:30ରେ ଗୋଟେ ବ୍ରେକ୍ ଦିଆଯାଇଥିଲା, ଯୋଉଥିରେ କି ସ୍ୱେଚ୍ଛାସେବୀ ମାନଙ୍କୁ ଭୋଜନ ଦିଆଯାଇଥିଲା, ପ୍ରସାଦ ସେବନ କରିଥିଲେ। ତାପରେ ପୁଣି ଥରେ ଗଣତି ପ୍ରକ୍ରିୟାଟି ଆରମ୍ଭ ହୋଇଛି। ବର୍ତ୍ତମାନ ଆଉ ଯାହା ଆମେ କଥା ହଉଥିଲୁ ଯେ ମନ୍ଦିର ଟ୍ରଷ୍ଟିଙ୍କ ସାଙ୍ଗେ, ସେ ଯାହା କହୁଥିଲେ ଯେ ପୁଣି ଆଉ 2-3 ଘଣ୍ଟା ଲାଗିପାରେ ଯେ ଆମକୁ ଜଣା ପଡିବ ସଠିକ ସୂଚନା ଯେ ଏହି ଥର ହାଣ୍ଡିରୁ କେତେ ଟଙ୍କା ବାହାରିଛି।
ତ ସମସ୍ତଙ୍କ ନଜର ରହିଛି ମାଙ୍କ ହୁଣ୍ଡିରୁ କେତେ ଟଙ୍କା ବାହାରିଲା। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଡଲାର, ପାଉଣ୍ଡ ସମେତ ଅନେକ ଦେଶର ମୁଦ୍ରା ମଧ୍ୟ ଗଣତି ବେଳେ ସାମ୍ନାକୁ ଆସିଛି। ଆପଣ ଖବର ଉପରେ ପ୍ରଶାନ୍ତ ନଜର ରଖନ୍ତୁ।